କାନ୍ଦିବାର ଦିନ ହେଲା ସମାପ୍ତ। ଫେବୃଆରୀ ମାସରେ ଏହି 6ଟି ରାଶି ହେବାକୁ ଯାଉଛନ୍ତି ମହାକୋଟିପତି। ଜ୍ୟୋତିଷଙ୍କ ଅନୁସାରେ ଏଭଳି 6 ଗୋଟି ରାଶି ରହିଛି ଯିଏ କୋଟିପତି ହେବା ରାସ୍ତାରେ ଚାଲୁଛନ୍ତି ଏବଂ ଏହି ଫେବୃଆରୀ ମାସରେ ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ଏଭଳି ଭାବରେ ରହିବ, ଯାହାଫଳରେ ଏହି ରାଶିଗୁଡ଼ିକ ମାଲାମାଲ ହେବାକୁ ଚାହୁଁଛନ୍ତି। ଏହି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବନୁଛି। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣମାନଙ୍କୁ ସଠିକ୍ ସମୟରେ ବହୁତ ବଡ଼ ଧନ ଲାଭ ହେବ। ଆପଣମାନଙ୍କର ଉପରୁ ସବୁ କରଜ ଭାର ଖସିଯିବ। ଆପଣଙ୍କର ସବୁ କଷ୍ଟ ଶେଷ ହୋଇଯିବ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ବହୁତ ଜଲ୍ଦି ବିବାହ ଯୋଗ ମଧ୍ୟ ଖୋଲିଯିବ। ଆପଣଙ୍କର ବ୍ୟାପାର ମଧ୍ୟ ଖୁବ୍ ଜୋରସୋରରେ ଚାଲିବ। ମନପସନ୍ଦ ଚାକିରି କରିବାର ମୌକା ଜୁଟିବ। ଆପଣଙ୍କର ଭିତରେ ଆକର୍ଷଣ କ୍ଷମତା ଏବେ ବଢ଼ିଯିବ। ଏବେ ଆପଣଙ୍କୁ ଲୋକମାନେ ପସନ୍ଦ କରିବା ଆରମ୍ଭ କରିଦେବେ। ଆପଣଙ୍କ ଦ୍ୱାରା କରାଯାଇଥିବା ସବୁ ଚେଷ୍ଟା ଏବେ ସଫଳ ହେବ। କୌଣସି ବି କାମ ଆରମ୍ଭ କରିବା ପୂର୍ବରୁ ଆପଣ ଆପଣଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ନିଶ୍ଚୟ ନିଅନ୍ତୁ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ବାରମ୍ବାର ଅଜଣା ଜାଗାରୁ ଧନ ଲାଭ ହେବ। ପରିବାର ତରଫରୁ ଆପଣଙ୍କୁ ବହୁତ ଖୁସି ଖବର ମିଳିବ। ଆପଣମାନଙ୍କୁ ବିଦେଶରେ ଯାଇ ପାଠ ପଢ଼ିବାର ମୌକା ମଧ୍ୟ ମିଳିପାରେ। ଏହା ସହିତ କାର୍ଯ୍ୟକ୍ଷେତ୍ରରେ ନୂଆ ନୂଆ ସାଙ୍ଗସାଥି ଆପଣଙ୍କର ବନିବେ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ସଫଳତା ହାତରେ ଲାଗିବ। ତେବେ ବନ୍ଧୁଗଣ, ଏବେ ଚାଲନ୍ତୁ ଆପଣଙ୍କୁ କହିବୁ ଯେ ସେହି ରାଶିଗୁଡ଼ିକ କ'ଣ କ'ଣ। ତେବେ ଏହା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ସିଂହ ରାଶି। କହି ରଖୁଛୁ ଯେ ଏବେ ଆପଣଙ୍କୁ ଆପଣଙ୍କର ଜୀବନରେ ଅପାର ସଫଳତା ମିଳିବାର ସମ୍ଭାବନା ଅଛି। ଆପଣଙ୍କର ଘରେ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହେବ। ଆପଣ ଏହି ବର୍ଷ କିଛି ନୂଆ କରି ଦେଖାଇ ପାରନ୍ତି। ବେରୋଜଗାର ଯୁବକମାନଙ୍କୁ ଭଲ ଚାକିରି ମିଳିବାର ଯୋଗ ବନୁଛି। ନୂଆ କାର୍ଯ୍ୟରେ ଆସୁଥିବା ବିଘ୍ନ ଏବେ ଦୂର ହେବ। ସାମାଜିକ କାର୍ଯ୍ୟ କରିବାର ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଜୀବନର ସବୁ ସୁଖ ସୁବିଧା ଆପଣଙ୍କର ଦୂର ହୋଇପାରେ। ଆପଣଙ୍କର ଦ୍ୱାରା କାହାକୁ ଦିଆଯାଇଥିବା ଧନ ମିଳିବାର ଏବେ ସମ୍ଭାବନା ରହିଛି। ଘର ପରିବାରରେ ଆପଣଙ୍କର ସୁଖ ଶାନ୍ତି ମାହୋଲ ଲାଗି ରହିବ। ପ୍ରେମିକ ମଧ୍ୟରେ ବିବାଦ ହୋଇପାରେ। ଧନ କମାଇବାର ନୂଆ ନୂଆ ଅବସର ଏବେ ଆପଣଙ୍କୁ ମିଳିବ। ଦ୍ୱିତୀୟରେ ରହିଛି ମକର ରାଶି। କହି ରଖୁଛୁ ଯେ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି ହାସଲ କରିବେ। ଆପଣମାନଙ୍କର ଆଗାମୀ ସମୟ ବହୁତ ଶୁଭ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଧନ ଲାଭ ହେବାର ପୁରା ସମ୍ଭାବନା ରହିଛି। ଏହି ସମୟରେ ଆପଣମାନଙ୍କର ଯାତ୍ରା ଲାଭଦାୟକ ରହିବ। ଏହି ସମୟରେ ବିଦେଶ ଚାକିରି ଲାଗିପାରେ। ଆପଣଙ୍କର ଜୀବନରେ ଆସିବାକୁ ଥିବା ସବୁ ପ୍ରକାର ଦୁଃଖ ଏବଂ କଷ୍ଟର ଅନ୍ତ ଘଟିବ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଏହି ଫେବୃଆରୀ ମାସ ସବୁଠାରୁ ଅଧିକ ଶୁଭ ରହିବ। ଏହି ରାଶିର ଲୋକମାନଙ୍କ ଘରେ ଅଧିକ ମାତ୍ରାରେ ଖୁସିର ବର୍ଷା ହେବ। ଆପଣମାନଙ୍କର ପ୍ରେମ ଜୀବନରେ ବି ଖୁସିର ମାହୋଲ ରହିବ। ତାପରେ ରହିଛି ବୃଷ ରାଶି। କହିଦେଉଛୁ ଯେ ଏହି ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଲାଗି ରହିବ। ଆପଣଙ୍କୁ ଆପଣଙ୍କର ଜୀବନରେ ସଫଳତା ମିଳିବାର ଯୋଗ ବନୁଅଛି। ଆପଣମାନଙ୍କର ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ଆପଣମାନଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଆପଣମାନେ ଦିନରାତି ପରିଶ୍ରମ କରି ଉନ୍ନତି କରିବା ସହିତ ଗୋଟିଏ ନୂଆ ପରିଚୟ ସୃଷ୍ଟି କରିବେ। ଆପଣମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳ ହୋଇପାରନ୍ତି। ଆଗାମୀ ସମୟରେ ଆପଣମାନଙ୍କର ଭାଗ୍ୟ ଘୋଡ଼ାଠାରୁ ବି ଅଧିକ ଜୋରରେ ଦୌଡ଼ିବ ଏବଂ ଆଗାମୀ ମାସଟି ଆପଣଙ୍କ ପାଇଁ ଖୁସିପୂର୍ଣ୍ଣ ରହିବ। ଆପଣମାନଙ୍କୁ ଅଚାନକ ଆର୍ଥିକ ଲାଭ ମିଳିବାର ସମ୍ଭାବନା ବନୁଛି। ତାପରେ ରହିଛି ମେଷ ରାଶି। କହିଦେଉଛୁ ଯେ ଆପଣଙ୍କର ଘରେ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହେବ, ଯାହାଫଳରେ ସାମାଜିକ ପ୍ରତିଷ୍ଠାରେ ଆପଣଙ୍କର ଭାଗ୍ୟ ଖୋଲିଯିବ। ଆପଣମାନଙ୍କୁ ବ୍ୟାପାର କ୍ଷେତ୍ରରେ ଲାଭ ହେବାର ପୂରା ସମ୍ଭାବନା ନଜର ଆସୁଛି। ଚାକିରି କ୍ଷେତ୍ରରେ ଉନ୍ନତିର କୌଣସି ବଡ଼ ଖୁସି ଖବର ଆପଣଙ୍କୁ ମିଳିପାରେ। ଧନର ଅପାର ବୃଦ୍ଧି ଏବଂ ଚାକିରିରେ ପ୍ରମୋସନ୍ ହେବାର ଯୋଗ ବନୁଛି। ତାପରେ ରହିଛି କନ୍ୟା ରାଶି। କହି ରଖୁଛୁ ଯେ ମାତା ଲକ୍ଷ୍ମୀଙ୍କର ଦୟାରୁ ଆପଣଙ୍କର ଜୀବନର ସବୁ ପ୍ରକାରର ଖୁସି ଆସିବ। ଆପଣମାନେ କଠିନରୁ କଠିନ କାର୍ଯ୍ୟକୁ ବି ଅତି ସହଜରେ କରି ଆଗକୁ ଆଗକୁ ବଢ଼ି ଚାଲିବେ। ପରିଶ୍ରମ ଏବଂ ଶ୍ରମିକ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଏହି ଫେବୃଆରୀ ମାସରେ ମାତା ଲକ୍ଷ୍ମୀଙ୍କର ଦୟାରୁ ଅତ୍ୟଧିକ ଟଙ୍କା ପଇସା ମିଳିବାର ସୁଯୋଗ ରହିଛି, ଯାହାଫଳରେ ଆପଣ ଆପଣଙ୍କର ପରିବାରର ସଦସ୍ୟମାନଙ୍କ ପାଇଁ ନୂଆ ନୂଆ ଜିନିଷ କିଣିପାରନ୍ତି। ଆପଣଙ୍କର ପରିବାରରେ ଏବେ ଖୁସି ଲାଗି ରହିବ। କୌଣସି ମଙ୍ଗଳ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଆଗାମୀ ସମୟ ଆପଣମାନଙ୍କ ପାଇଁ ବହୁତ ଅଧିକ ଭଲ ଦେଖାଯାଉଛି। ମାତା ଲକ୍ଷ୍ମୀଙ୍କର ନାମ ନେଇ ଆରମ୍ଭ କରାଯାଇଥିବା ସବୁ କାର୍ଯ୍ୟ ଆପଣଙ୍କୁ ସଫଳତା ଆଣିଦେବ। ତାପରେ ରହିଛି କୁମ୍ଭ ରାଶି। କହିଦେଉଛୁ ଯେ ବ୍ୟାପାର କରୁଥିବା ଲୋକମାନଙ୍କୁ ନିଜର ବ୍ୟାପାର କ୍ଷେତ୍ରରେ ଆଗାମୀ ଫେବୃଆରୀ ମାସରେ ଅଧିକରୁ ଅଧିକ ଧନଲାଭ ଦେଖିବାକୁ ମିଳିବ। ଆପଣଙ୍କର ସଫଳତାକୁ ଦେଖି ଏବେ ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପ୍ରତି ବ୍ୟସ୍ତ ହୋଇପଡ଼ିବେ ଏବଂ ଆପଣଙ୍କର କ୍ଷତି କରିବାର ଚେଷ୍ଟା ମଧ୍ୟ କରିପାରନ୍ତି। କିନ୍ତୁ ଆପଣଙ୍କର ଏହି ମିଶନରେ ଆପଣଙ୍କର ଏହି ଶତ୍ରୁମାନେ କେବେ ବି ସଫଳ ହୋଇପାରିବେ ନାହିଁ। ପାଠ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ବହୁତ ଜଲ୍ଦି ନିଜର ଗୁରୁଜନମାନଙ୍କଠାରୁ କୌଣସି ବଡ଼ ସମ୍ମାନ ମିଳିପାରେ। ଏହା ସହିତ ପରୀକ୍ଷାରେ ସଫଳତାର ଯୋଗ ମଧ୍ୟ ବନୁଛି। ଘର ପରିବାରରେ ଆପଣଙ୍କୁ ଆପଣଙ୍କର ସ୍ତ୍ରୀଙ୍କର ସହଯୋଗ ସବୁଠାରୁ ଅଧିକ ମିଳିବ। ସୁଖ ଏବଂ ଦୁଃଖରେ ଆପଣଙ୍କର ସ୍ତ୍ରୀ ଆପଣଙ୍କ ସହିତ ସାଥୀ ହୋଇ ରହିବେ। ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କର ଏବଂ ଆପଣଙ୍କର ପରିବାର ଉପରେ ସର୍ବଦା ଲାଗି ରହିବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।